ବର୍ଷା ଆସିଲେ ଆଉ ଏକ ବଡ଼ ସମସ୍ୟା ହେଉଛି ଓଦା କପଡ଼ାରୁ ବାହାରୁଥିବା ଦୁର୍ଗନ୍ଧ। କପଡ଼ା ଧୋଇବା ପରେ ମଧ୍ୟ ଯଦି ସେଥିରୁ ମଇଳା ଗନ୍ଧ ଆସୁଛି, ତେବେ ଚିନ୍ତା କରିବାର କିଛି ନାହିଁ। କିଛି ସହଜ ଉପାୟ ଆପଣେଇଲେ ଏହି ସମସ୍ୟାରୁ ମିଳିପାରିବ ମୁକ୍ତି। ଆସନ୍ତୁ ଜାଣିବା। ଖରା ଋତୁ ବିଦାୟ ନେଇ ମୌସୁମୀ ବର୍ଷା ଓଡ଼ିଶାରେ ପହଞ୍ଚି ସାରିଛି। ବର୍ଷା ଦିନରେ ସୂର୍ଯ୍ୟକିରଣ କମ୍ ମିଳିବା ଓ ଅଧିକ ଆର୍ଦ୍ରତା ଯୋଗୁଁ କପଡ଼ା ଭଲ ଭାବେ ଶୁଖେ ନାହିଁ। ଫଳରେ ସେଥିରେ ଜୀବାଣୁ ବଢ଼ି ଦୁର୍ଗନ୍ଧ ସୃଷ୍ଟି କରେ। ଏହି ଗନ୍ଧ କେବଳ ଅସୁବିଧା ସୃଷ୍ଟି କରେନି, ବରଂ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ମଧ୍ୟ ପ୍ରଭାବ ପକାଏ। ଅନେକ ଭାବନ୍ତି ଅଧିକ ଡିଟର୍ଜେଣ୍ଟ ବ୍ୟବହାର କଲେ କପଡ଼ା ଅଧିକ ସଫା ହେବ। କିନ୍ତୁ ଏହା ଭୁଲ ଧାରଣା। ଅଧିକ ଡିଟର୍ଜେଣ୍ଟ କପଡ଼ାରେ ଅବଶିଷ୍ଟ ରହି ଆର୍ଦ୍ରତାକୁ ଧରି ରଖେ, ଯାହା ଜୀବାଣୁ ବୃଦ୍ଧିର କାରଣ ହୁଏ। ତେଣୁ ସୀମିତ ପରିମାଣରେ ଡିଟର୍ଜେଣ୍ଟ ବ୍ୟବହାର କରନ୍ତୁ। ଏହା ସହ କପଡ଼ା ଧୋଇବା ବେଳେ ଅଳ୍ପ ପରିମାଣର ଧଳା ଭିନେଗାର କିମ୍ବା ଡେଟଲ ମିଶାଇଲେ ଦୁର୍ଗନ୍ଧ କମିବାରେ ସାହାଯ୍ୟ ମିଳିପାରେ। କପଡ଼ା ଧୋଇ ସାରିବା ପରେ ଯଥାସମ୍ଭବ ଖୋଲା ପବନ ଥିବା ସ୍ଥାନରେ ଶୁଖାନ୍ତୁ। ଘର ଭିତରେ ଶୁଖାଇବାକୁ ହେଲେ ଝରକା ପାଖରେ କିମ୍ବା ଫ୍ୟାନ୍ ତଳେ ରଖନ୍ତୁ। ବାଥରୁମ୍ କିମ୍ବା ରୋଷେଇ ଘର ପରି ଆର୍ଦ୍ର ସ୍ଥାନରେ କପଡ଼ା ଶୁଖାଇବାକୁ ଏଡ଼ାନ୍ତୁ। କପଡ଼ା ପ୍ରାୟ ଶୁଖି ଯାଇଥିଲେ ଇସ୍ତ୍ରୀ କରିଦେଲେ ବଳକା ଆର୍ଦ୍ରତା ଦୂର ହୋଇ ଦୁର୍ଗନ୍ଧ ମଧ୍ୟ କମିଯାଏ। ବର୍ଷା ଦିନରେ ହାଲୁକା ଏବଂ ଶୀଘ୍ର ଶୁଖିଯାଉଥିବା କପଡ଼ା ପିନ୍ଧିବା ଭଲ। ଭାରୀ ସୂତା କିମ୍ବା ମୋଟା କପଡ଼ା ଦୀର୍ଘ ସମୟ ଓଦା ରହି ଦୁର୍ଗନ୍ଧ ସୃଷ୍ଟି କରିପାରେ। ସେହିପରି ଅନେକ ସମୟରେ ମଇଳା ୱାସିଂ ମେସିନ୍ ମଧ୍ୟ ଏହି ଗନ୍ଧର କାରଣ ହୁଏ। ତେଣୁ ନିୟମିତ ଭାବେ ୱାସିଂ ମେସିନ୍ ସଫା କରନ୍ତୁ ଏବଂ ବ୍ୟବହାର ପରେ କିଛି ସମୟ ପାଇଁ ତାହାର ଦ୍ୱାର ଖୋଲା ରଖନ୍ତୁ। ତେବେ ବର୍ଷା ଦିନରେ ଏହି ସରଳ ଉପାୟଗୁଡ଼ିକୁ ଆପଣେଇଲେ ଓଦା କପଡ଼ାର ଦୁର୍ଗନ୍ଧରୁ ମିଳିପାରିବ ମୁକ୍ତି। ଏଥିସହ ଆପଣଙ୍କ ପୋଷାକ ରହିବ ସତେଜ, ସୁଗନ୍ଧିତ ଓ ପିନ୍ଧିବାକୁ ଆରାମଦାୟକ। Bureau report, news alert 24x7।